ସବୁବେଳେ ଖାଲି ବାହାଘର ବାହାଘର, ଆରେ ପାଗଳ ହେଇଯିବୁ ତୁ, ଜାଣିପାରୁଛୁ? ଆଚ୍ଛା ମୋତେ କହିଲୁ, ଏ ବାହାଘରଟା ହବ କେମିତି?
କେମିତି ହେବ ମାନେ? ଯେମିତି ବାହାଘର ହୁଏ।
ହେଲେ ମୁଁ ବୁଝିପାରୁନି କାହିଁକି ସିଙ୍ଗଡ଼ା ବାବୁ ଫେରାର ହେଇଯିବେ ବୋଲି ମୋତେ ଡର ଲାଗୁଛି। ମୋତେ ଏମିତିଆ ସ୍ୱପ୍ନ ବି ଆସିଥିଲା। ଆଉ କେଜାଣି ମୋତେ କାହିଁକି ଏବେ ସେମିତି ସେମିତି ଲାଗୁଛି।
ଏଇ, କ'ଣ ଚିନ୍ତା କରୁଛୁ? ତୋର ନା ଆହୁରି ବହୁତ କାମ ବାକି ଅଛି, ସେ କାମ ଉପରେ ଧ୍ୟାନ ଦେ, ବୁଝିଲୁ? ତୋ ଶାଶୁଘର ଲୋକଙ୍କ ଆଗରେ ତ ବହୁତ ବଡ଼ ବଡ଼ କଥା ଗପିଦେଲୁ, ମୁଁ ଏଇଟା କରିଦେବି, ସେଇଟା କରିଦେବି, ଘରର ସବୁ କାମ କରିଦେବି, ସମସ୍ତଙ୍କ ଭଲ ମନ୍ଦ ବୁଝିଦେବି। ଗଧି, ମୁଁ ଜାଣିଛି ତୋତେ କିଛି ବି ଆସେନି। ଚାଲ, ଆଜି ଗୋଟେ କାମ କରିବା, ତୁ ନା ଆଜିଠୁ କାମ ଶିଖ, ଆଜି ରୋଷେଇରୁ ଆରମ୍ଭ କରିବା। ଚାଲ, ତୁ ଫ୍ରେଶ୍ ହେଇଯା, ମୁଁ ତୋତେ ଆଜି ରୋଷେଇ ଶିଖେଇବି, ଚାଲ।
କ'ଣ ମୁଁ ରୋଷେଇ କରିବି?
ନାଇଁ, ତୁ କରିବୁନି, ଗାଁ ଲୋକ ଆସିକି ତୋ ପାଇଁ କରିଦେବେ। ଚାଲ, ଫ୍ରେଶ୍ ହେଇଯିବୁ, ତାପରେ ରୋଷେଇ ଶିଖିବୁ, ଚାଲ।
ନା ମା, ନା ମା, ମୁଁ ଯିବିନି ପ୍ଲିଜ୍।
ସୋନା,
ତୋ ହାତ ରନ୍ଧା ରୋଷେଇ ଖାଇବି ହେଲା।
ସୋନା, ଚୁପଚାପ ଚାଲ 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 ଚାଲ, ଫ୍ରେଶ୍ ହେଇକି ଯା, ଯା ରେ ଯା।
ନା ମା, ମୁଁ ଯିବିନି। ମା ନା, ପ୍ଲିଜ୍, ମୁଁ ଯିବିନି।
ମୁଁ ତ ଜାଣିପାରୁନି ଏ ଚଣ୍ଡୀ ମୁଣ୍ଡରେ ଚାଲିଛି କ'ଣ। ସେମାନଙ୍କ ଆଗରେ ବଡ଼ ବଡ଼ ଗପ ତ ଗପିଦେଲା, ହେଲେ ଏ ଚଣ୍ଡୀକୁ ତ କୁଟା ଖଣ୍ଡକୁ ବି ଦିଖଣ୍ଡ କରି ଆସେନି। ଶାଶୁ ଘରେ ଯାଇ କ'ଣ କରିବ ପ୍ରଭୁ।
ସେ ଭୂତ ମତେ ଅଟକେଇ ଦେଇନି ତ?
କିଏ? ହଁ, ପଛରେ କିଏ?
ମୁଁ। ଆରେ, ବ୍ୟାଗ୍ ଧରିକି କୁଆଡ଼େ ଯାଉଛୁ?
କୁଆଡ଼େ ଯିବି? ଅଫିସ ଯାଉଛି।
ଅଫିସ ଯାଉଛୁ? ବ୍ୟାଗରେ କ'ଣ ଅଛି? ବ୍ୟାଗଟା ଏତେ ଭାରି କାହିଁକି ଲାଗୁଛି କହ?
ଭାଇ ଭାଇ, ଆଚ୍ଛା ତମେ ଅଫିସ ତ ଯିବ, ହେଲେ ତମ ଏ ବ୍ୟାଗଟା କାହିଁକି ଧାନ ବସ୍ତା ଭଳିଆ ଲାଗୁଛି? ବୁଝିଲ ଦିଦି, ମତେ କାହିଁକି ଗୋଟେ କେମିତି କେମିତି ଲାଗୁଛି ଆଉ। ହଁ।
ଅଭି, ଅଭି, ତମେ କ'ଣ ଟ୍ରାକିଂ ପାଇଁ ଯାଉଛ କି?
ଇଚ୍ଛା ତ ଅଛି ହିମାଳୟ ଯାଇ ସନ୍ନ୍ୟାସୀ ହେଇଯିବାକୁ, ହେଲେ ସେତକ ବି ତମମାନେ କରେଇଦେବନି ହେଲା।
ଏ ବ୍ୟାଗରେ କ'ଣ ଅଛି ଜଲ୍ଦି ଦେଖା, ନହେଲେ ମୁଁ ସମସ୍ତଙ୍କୁ ଡାକିବି ଏନେ।
ଆରେ ତତେ କାହିଁ ଦେଖିବି? ବ୍ୟାଗ୍ ଛାଡ଼।
ଦେଖିବୁନି ତ?
ନା।
ଠିକ୍ ଅଛି, ମୁଁ ଏବେ ଯାଇକି ସମସ୍ତଙ୍କୁ ଡାକୁଛି, ସମସ୍ତଙ୍କ ଆଗରେ ତ ଦେଖେଇବୁ ନା। ବଡ଼ ମା, ବଡ଼ ବାପା, ସାନ ବାପା, କିଏ କୋଉଠି ଅଛ ଜଲ୍ଦି ଆସ, ଦେଖ ଅଭି କ'ଣ କରୁଛି।
ହେ ପିଆଲି, ତୁ କାହିଁ ଏମିତି ପାଟି କରୁଛୁ? କ'ଣ ହେଲା?
ବଡ଼ ମା ଦେଖ, ଅଭି ଘର ଛାଡ଼ିକି ଯାଉଛି।
ହାଁ?
ନା ନା, ଏ ମିଛ କହୁଛି। ମୁଁ କାହିଁ ଘର ଛାଡ଼ିକି ଯିବି? ମୁଁ ପା ଅଫିସ ଯାଉଛି।
ଅଭି, ଏତେ ଭଲ ଝିଅ ସହିତ ତମର ବାହାଘର ହେବାକୁ ଯାଉଛି ଆଉ ତମେ ଘର ଛାଡ଼ିକି ଚାଲି ଯାଉଛ?
ଅଭି, ତୁ ଏମିତି କାଇଁ କରୁଛୁ ବାବା? ହଁ, ତୁ କ'ଣ ଆମକୁ ବଦନାମ କରିବାକୁ ଚାହୁଁଛୁ ନା ସେ ଝିଅ ଘର ଲୋକ ଆଗରେ ଆମ ମୁଣ୍ଡ ତଳକୁ ନୁଆଇ ଦବୁ?
ଓହୋ, ଏମାନେ ଏବେ ହିଁ ଆସି ଏଠି ଡ୍ରାମା କରିବାର ଥିଲା। ସେଟ୍, ଏବେ କେମିତି ଏମାନଙ୍କ କବଳରୁ ବଞ୍ଚିବି ମୁଁ? ହେ ଭଗବାନ!
ଏଇ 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 ଅଭି, ତୁ ପୁଣି କ'ଣ ଭାବୁଛୁ? ଆଁ, ତୋ ମନରେ କ'ଣ ଚାଲିଛି? ଦେଖ, ତୋ ବଡ଼ ବାପା ଫାଇନାଲ କରିଛନ୍ତି ମାନେ ଏ ବାହାଘର ତ ହେଇକି ହିଁ ରହିବ। ତୁ ମୋଟେ ଖସିକି ଯାଇପାରିବୁନି।
ବୁଝିଲୁ?
ଆଚ୍ଛା, ତୋର ଏତେ ସାହସ, ତୁ ମୋ ଇଚ୍ଛାକୁ ପୁରା କରିବୁନି? ତୁ ଏ ଘରୁ ଚାଲିଯାଇ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେବୁ? ରହ, ତତେ ଦଉଛି।
ଆରେ, ଏ ପିଞ୍ଜରା କୋଉଠୁ ଆସିଲା? ମା, ବଡ଼ ମା, ମତେ ଏଠୁ କାଢ଼ ପ୍ଲିଜ, ବଞ୍ଚାଅ। ବଡ଼ ବାପା, ବାପା! ମା, ଏଇଠୁ କାଢ଼ ମତେ। ବଡ଼ ମା, ଅନେଇଛ କ'ଣ? ବାହାର କର। ଆରେ,
ତତେ ସେଇଆ କରିବାକୁ ପଡ଼ିବ ଯାହା ମୁଁ କହିବି, ଆଉ ତତେ ସେଇଠି ରହିବାକୁ ପଡ଼ିବ ଯୋଉଠି ମୁଁ ଚାହିଁବି।
ବୋପାଲୋ, ମୋ ପୁଅ!
ସିଙ୍ଗଡ଼ା ବାବୁ ଯଦି ସତରେ ଘର ଛାଡ଼ିକି ପଳେଇବେ, ତାହେଲେ ତ ମୋର ସବୁ ପ୍ଲାନ୍ ବେକାର ହେଇଯିବ।
ଟିକେ ମନ ଦେଇକି କାମ କର। ସେତେବେଳଠୁ କ'ଣ ଅଟାକୁ ଫେଣ୍ଟୁଛୁ? ତାକୁ ପାଣି ଦେଇ ଟିକେ ଭଲସେ ଚକଡ଼େ। ଠିକ୍ସେ ରୋଷେଇ ନ କଲେ ନା ଶାଶୁଘର ଲୋକ ବହୁତ ହଇରାଣ କରିବେ। ତତେ ଶାଶୁଘର ଲୋକ ଘରୁ ବିଦା କରିଦେବେ, ବୁଝିଲୁ?
ସେତେବେଳୁ ମୋତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? ଏମିତି ଲାଗୁଛି କି ସିଙ୍ଗଡ଼ା ବାବୁ ସତରେ ଘର ଛାଡ଼ି କୁଆଡ଼େ ପଳେଇବେ।
ଏଇ ସୋନା, ସୋନା, ଏଇ ସୋନା, ଆରେ ସେତେବେଳୁ କ'ଣ ଭାବୁଛୁ?
ମୋ ସ୍ୱାମୀଙ୍କ ଭାବନାରେ।
ଛି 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 ଛି, ବାହାଘର ନ ହଉଣୁ ତୁ ଖାଲି ତୋ ସ୍ୱାମୀ ଆଉ ଶାଶୁଘର କଥା ଭାବୁଛୁ। ବାହାଘର ପରେ ତ ଆମକୁ ପୁରା ଭୁଲିଯିବୁ।
ନା ନା, ଭୁଲିବି କାହିଁକି?
ଥାଉ, ମୁଁ ଜାଣିଛି। ତୁ ସେ ଅଟାକୁ ଭଲସେ ଚକଡ଼ିକି ଗୁଳା କର, ମୁଁ ତୋ ବାପାଙ୍କୁ ଚାହା ଦେଇକି ଆସୁଛି। ଭଲସେ କର, ଆସୁଛି ମୁଁ।
ତମମାନେ ସମସ୍ତେ ମିଶି ମତେ ହଇରାଣ କରୁଛ, ବୁଝିଲ? ସମସ୍ତେ ମତେ ସହି ହିଁ ପାରୁନ, ମୋ ଖୁସି ନଷ୍ଟ କରୁଛ। ଆଉ ସେ ଭୂତ ବି। ଦେଖ, ମୁଁ ଭଲରେ କହିଦଉଛି, ମତେ ଛାଡ଼ିଦିଅ, ନହେଲେ।
ନହେଲେ କ'ଣ କରିବୁ ତୁ? ହଁ, ସେତେବେଳୁ ତ ପିଞ୍ଜରା ଭିତରେ ମିଟୁ ଭଳିଆ ମି ମି ହଉଛୁ, ହେଲେ କେହି ତୋ କଥା ଶୁଣୁନାହାନ୍ତି। ଯାହା ହଉ, ଏତେ ଦିନ ପରେ ସେ ଭୂତ ଗୋଟେ ବଢିଆ କାମ କରିଛି, ତତେ ଏମିତି ବନ୍ଦୀ କରିକି।
ଦିଦି, ମୁଁ ଭାବୁଛି ତ ବାହାଘରଟା ଭାଙ୍ଗିକି ଭଲ ହେଇଛି, ନହେଲେ ତ ଶାଶୁଘର ଲୋକ ବିଷ ପିଇକି ମରି ଯାଇଥାନ୍ତେ।
ଆଲୋ ପିଆଲି, ତମେ ଦି ଜଣ ଯାକ ଏମିତି ଝଗଡ଼ା କରିବା ବନ୍ଦ କର। ଆଗ ଏକଥା ଭାବ, ଏ ପନ୍ଦୁରୀ ଖଣ୍ଡକ ଆସିଲା କୁଆଡୁ? ଆକୁ ଏଠିକି ଆଣିଲା କିଏ? ଆଉ ସେ ଅଭି ତା ଭିତରୁ ବାହାରିବ କେମିତି ହେଲା? ହଁ।
ତମେ କ'ଣ ବୁଝିପାରୁନ ବଡ଼ମା, ଏସବୁ ସେ ଭୂତ କରୁଛି ବୋଲି।
ଏ ହେ, ଚୁପ୍ କର, ବେଶୀ କଥା କହୁଛୁ। ଯେମିତି କରିବୁ ସେମିତି ପାଇବୁ। ଅପା, ଚାଲଲୁ ଏଠୁ ଯିବା, ସେ ସେଇଠି ଥାଉ। ତାକୁ କିଏ କହୁଥିଲା ତା ସହିତ ପଙ୍ଗା ନେବା ପାଇଁ?
ହଁ, ସିଏ ବି ପୁଣି ଭୂତ ସହିତ।
ନେ ନମନେ।
ଅଭି, ତମେ ତ ଜାଣିଛ ଏ ବାହାଘର ଖାଲି ଆମ ଇଚ୍ଛାରେ ହଉନି, ତା ଇଚ୍ଛାରେ ହଉଛି। ତାହେଲେ ତମେ କାହିଁକି ଅମାନ୍ୟ ହଉଛ କହିଲ?
ଅପା, ଚାଲ ଲୋ, ଚାଲ ସମସ୍ତେ ଏଠୁ। ଅଭି, ବାହାଘର ପର୍ଯ୍ୟନ୍ତ ନା ତୁ ସେଇଠି ଥା।
ସେଇଆ।
ଆରେ ମତେ ଏଠୁ କାଢିକି ଯାଅ ବଡ ମା। ଦେଖ, ତୁ ମତେ ବହୁତ ହଇରାଣ କଲୁଣି। ଅପରେ ମୁଁ ତୋତେ ଜମା ବି ଛାଡ଼ିବିନି, ମୁଁ କହିଦଉଛି। ଦେଖ, ତୋତେ ମୁଁ ଛାଡ଼ିବିନି ଜମା ବି। ପ୍ରଭୁ, ବଞ୍ଚା ମତେ ଭୂତ କବଳରୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଭୂତ ପ୍ରଭୁ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। ଭଗବାନ ବଞ୍ଚା ମତେ ପ୍ରଭୁ। ଭୂତ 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 ଭୂତ, ବଞ୍ଚା ମତେ ପ୍ରଭୁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ପ୍ରଭୁ, କୋଉଠି ତମେ? ବଡ ବାପା।
ସୋନା, ତୁ କ'ଣ କରୁଛୁ? ହେ ଭଗବାନ, କି ଭଳିଆ ପିଲା ଇଏ! ଆରେ, ମୁଁ ତୋତେ ଅଟା ଚକଟିକି ଗୁଳା କରିବାକୁ କହିଥିଲି, ତୁ ତାର ସୁପ୍ ବନେଇ ସାରିଲୁଣି।
ହଁ, ସୁପ୍ ଏମିତି ବନାଯାଏ? ତା ମାନେ ମା, ମୁଁ ଇଣ୍ଡିଆନ ନୁହେଁ, ଚାଇନିଜ ଖାଇବା ବନେଇ ଜାଣିଛି। ହଁ।
ଚୁପ୍ କର। ସବୁ କିଛି ନଷ୍ଟ କରିକି ଏଠି ମଜା କରୁଛୁ ନା? ଏଇ ସୋନା, ଆରେ କ'ଣ କରୁଛୁ? ଓହୋ, ଏଇ ଝିଅ ନା ଜମା ବି ସୁଧୁରିବନି। ଶାଶୁ ଘର ଯାଇକି ତୁ କ'ଣ କରିବୁ ସୋନା?
ମା, ତୁ ଜମା ହଲନି, ସେମିତି ଠିଆ ହେଇଥା, ଜମା ହଲିବୁନି କହିଦଉଛି। ସେ ସେଇଠି ତୋ କାନ ତଳେ ବସିଛି। ଚୁପ୍, ପାଟି ଚୁପ୍, ହଲନି।
ଆରେ ସୋନା, ରହ।
ଉଡ଼ିଯିବ, ଚୁପ୍। ଉଡ଼ିଗଲା, ଦେଖିଲୁ ନା?
ବଞ୍ଚିଗଲା ମଣିଷ।
ସୁନିତା, ଆଚ୍ଛା, ଗରମ ଗରମ ଚାହା ଦେଲ, ଥଣ୍ଡା ବିସ୍କୁଟ ଦିଟା ଦେଇପାରିଲନି? ଚା ଥଣ୍ଡା ହେଇଗଲାଣି, ବିସ୍କୁଟ କେତେବେଳେ ଆଣିବ?
ମୁଁ ନେଇକି ଯାଉଥିଲି ଯେ ହେଲେ।
ହେଲେ ମୋ ପାଖକୁ ଯିବା ପାଇଁ ଅଟୋ ମିଳିଲାନି ନା କ'ଣ?
ବାପା।
ହୁଁ।
ଷ୍ଟାଚୁ। ଏ ମାଛି ମତେ ଆଜି ବହୁତ ହଇରାଣ କଲାଣି। ଆକୁ ଗୋଡ଼େଇ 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 ମୁଁ ଥକି ଗଲିଣି। ରୁହ ଟିକେ।
ହୁଁ, ସୋନା ନାହିଁ, ସୋନା। ହୁଁ। ବାପଲ ମରିଗଲା। ରାନୀ, କୋଉଠି ଅଛୁ? ଧାଇଁ ଆସେ, ମତେ ମେଡିକାଲ ନେଇକି ଚାଲ ରେ। ଇରେ, ମତେ ସାଲାଇନ ଦିଅ, ମତେ ଅକ୍ସିଜେନ ଦିଅ, ମତେ ବ୍ଲଡ ଦିଅ ରେ, ମରିଗଲି। ଏ କଣ ହେଲା ରେ? ମତେ କିଛି ଦେଖାଉନି। ହେ ଭଗବାନ, ମତେ କିଛି ଦେଖାଉନି, ମତେ କିଛି ଶୁଭୁନି। ଏ ସମୀର, ସମୀର ବାପା, ଇଏ ଆବେ ଏଇଠିକି ଆସେ। ତୁ ସମୀର ତ? ହଁ। ଏବେ ପୁଅ ଘରକୁ ଫୋନ ଲଗା। ଇଏ ଝିଅକୁ ଆଜି ବାହାର କରିଦେବେ। ଇଏ ଝିଅକୁ ଆକୁ ରଖିବିନି ଘରେ। ମାରିଦେଲାଣି, ମୋ ନାକଟା ଫଟେଇଦେଲା। ଦେଖିଲୁ, ବ୍ଲଡ ବାହାରୁଛି କି?
ନା ନା, ଇଏ ମୁହଁରେ କ'ଣ ଲାଗିଛି?
ଆବେ ଦେଖାଉନି, ମତେ ପାଇଲା ପା।
ବାପା, ସେ ମାଛି କୁଆଡ଼େ ଯାଇନି। ଏବେ ବି ତମ ନାକ ପାଖରେ ଅଛି। ରୁହ, ତମେ ଚିନ୍ତା କରନି, ମୁଁ ତାକୁ ମାରିଦଉଛି, ହେଲା?
ସେ ମାଛି ବସୁ କି ମଶା ବସୁ, ତୁ କିନ୍ତୁ ମୋ ନାକରେ ହାତ ମାରିବୁ ନାହିଁ। ନା ନା ନା, ତୁ ଆଉ ଏ ଘରେ ରହିବୁ, ତୁ।
ବଡ଼ ଡେଞ୍ଜର ଝିଅ, ତୁ ମୋ ନାକ ଫଟେଇ ଦେବୁ। ତୁ ଆଗକୁ ଗଲେ ମୋତେ ହେଲମେଟ୍ ପିନ୍ଧିକି ଯିବାକୁ ପଡ଼ିବ। ଏ ମାଛି ଭାଇ, ମାଛି ଅଙ୍କଲ, ଦେଖ, ତମେ ମେଲ୍ କି ଫିମେଲ୍ ମୁଁ ଜାଣିନି, କିନ୍ତୁ ମୋର ରିକ୍ୱେଷ୍ଟ, ତମେ ଆଜି ପଳାଅ, ବାହାଘର ଦିନ ଆସିବ। ପ୍ଲିଜ୍ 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 ପ୍ଲିଜ୍, ଯା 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 ଯା। ହେ ପ୍ରଭୁ, ପଳେଇଲା। ହେ ଭଗବାନ, ନା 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 ନା, ଏ ବାବା।
ରୁହ ଏଠି ଚୁପକି।
ଭାଉଜ, ମତେ ଲାଗୁଛି ସେ ମାଛି ନା ବାପାଙ୍କୁ ସାଙ୍ଗରେ ନେଇକି ଉଡ଼ିଗଲା।
ମାଛି ଉଡ଼ିଗଲା ବାପାଙ୍କୁ? କଣ କହୁଛ ତମେ? ତମେ ଆସିଲ ମୋ ସହିତ, ଆସ ଆସ। ତମେ ଏଠି ଆସିଲ, ତମେ ଆସ, ଭିତରକୁ ଆସ। ତମେ କଣ?
ଭାଉଜ, ପ୍ଲିଜ ଛାଡ଼। ଯଦି ସେ ମାଛିଟା ପଳେଇବ ତାହେଲେ?
ଯାଉ ସେ ମାଛି ଯୁଆଡେ ଯିବା କଥା। ସେ ମାଛି କଥା ତମେ ପରେ ଭାବିବ। ଯଦି ସିଏ କୁଆଡେ ପଳେଇବେ ତାହେଲେ ତମେ କଣ କରିବ? ହୁଁ, ତମ ସିଙ୍ଗଡ଼ା ବାବୁଙ୍କ କଥା କହୁଛି ମୁଁ।
ଆରେ ଆରେ ଭାଉଜ, ମୁଁ ତ ସତରେ ତାଙ୍କ କଥା ଭୁଲି ଯାଇଥିଲି। ତମକୁ କ'ଣ ଲାଗୁଛି, ସେ କ'ଣ ସତରେ କୁଆଡ଼େ ଚାଲିଯିବେ?
ହଁ, ମାନେ ତାଙ୍କୁ ଦେଖି ତ ମତେ ସେଇଆ ଲାଗିଥିଲା। ମାନେ ଆଜି ହଉଛି ମେହେନ୍ଦି, କାଲି ବାହାଘର, ଆଉ ଯଦି ତମେ ଏମିତି ସିଙ୍ଗଡ଼ା ବାବୁ ବୋଲି ଡାକୁଥିବ ତାହେଲେ ତ ସେ ପଳେଇ ଯିବେ ନା। ଆଉ ଏବେ ମୋ ସଜେସନ ହେଲା ଏଇଆ ଯେ ସେ ମାଛି ପଛରେ ଗୋଡେଇବା ନା ବନ୍ଦ କର। ତମ ବର ଉପରେ ନଜର ରଖ ଆଉ ତାଙ୍କୁ ଗୋଡେ ଗୋଡେ ଜଗ, ଯେମିତି ସେ ବାହାଘର ଆଗରୁ ନ ପଳେଇ ଯାଆନ୍ତୁ, ବୁଝିଲ?
ଠିକ ଅଛି ଭାଉଜ, ମୁଁ ତାଙ୍କୁ ଜଗିବି। Thank you ଭାଉଜ, thank you.
ହଉ ହଉ, ହେଲା ହେଲା ହେଲା, ସେତିକି ଥାଉ, ସେତିକି ଥାଉ, ସେତିକି ନାଟକ ଥାଉ ତମର। ଶୁଣ, ଆଜି ସନ୍ଧ୍ୟାରେ ମେହେନ୍ଦିର ପ୍ରିପାରେସନ ହବ, ହେଲା? ଆଉ ତମେ ଯେମିତି ନିଜକୁ ରେଡି ରଖିଥିବ, ବୁଝିପାରିଲ ତ? ଆଉ ମଜା ମସ୍ତି ତ ହବା ଦରକାର।
ଭାଉଜ, don't worry, Sona is here ମାନେ ନୋ ଫିୟର। ମୁଁ କ'ଣ ତାରିଣୀର ଡାଇଲଗ କହିଲେଣି? ସେସବୁ କଥା ଛାଡ଼। ଆଜି ସୋନାର ମେହେନ୍ଦି ମାନେ ମେହେନ୍ଦିଟାକୁ ତ ଜମେଇବାକୁ ପଡ଼ିବ ନା।
ହେଲା, ଆଉ ଏଇଟା ଜଲ୍ଦି ଧୁଅ, ମୁଁ ଆସୁଛି ଏବେ।
ଏଇ ମେହେନ୍ଦିଟା ସେତେବେଳେ ଯାଇକି ଜମିବ ଯେତେବେଳେ ସିଙ୍ଗଡ଼ା ବାବୁର ଟେନସନଟା ମୋ ମୁଣ୍ଡରୁ ଯିବ। ଉଫ୍, କ'ଣ କରିବି ମୁଁ ଏବେ? ଏ ଗଣପତି ବାପା, ମତେ କିଛି କରିବାକୁ ପଡ଼ିବ। ହେଲେ କ'ଣ କରିବି? ହ୍ୟାଲୋ, ଦେଖ, ତମ କାମ ପୁରା ଠିକ୍ ସେ କରିବ। ତାଙ୍କ ଉପରେ ପୁରା ନଜର ରଖିଥିବ, ଯେମିତି ସେ କୁଆଡ଼େ ବି ଯାଇପାରିବେନି। ଆଉ ଯଦି କିଛି ଏପଟ ସେପଟ ହେଲା ନା, ତାହେଲେ ମୁଁ ତମ ଅବସ୍ଥା କ'ଣ କରିବି ସେଇଟା ତମେ ବହୁତ ଭଲ ଭାବରେ ଜାଣିଛ, ବୁଝିଲ? ହୁଁ, ଗୁଡ୍, ଭଲସେ ନଜର ରଖିଥିବ। ସବୁ ସେଟିଂ ହେଇଗଲା। ଏବେ ତ ସିଙ୍ଗଡ଼ା ବାବୁ କୁଆଡ଼େ ବି ଖସିକି ଯାଇପାରିବେନି। ଓଃ, ଫାଇନାଲି ମୁଁ ଟେନସନ୍ ଫ୍ରି। ଏବେ ତ ଖାଲି ତମ ନାଁର ମେହେନ୍ଦି ମୁଁ ଲଗେଇବି ସିଙ୍ଗଡ଼ା ବାବୁ।
ସେ ଭୂତୁଣୀ ମୋ ସହ ଚ୍ୟାଲେଞ୍ଜ କରିଛି, ଆଉ ଏପଟେ ମୋ ଘର ଲୋକ ମୋତେ ସପୋର୍ଟ ହିଁ କରୁନାହାନ୍ତି, କେହି ମୋ କଥା ବୁଝିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ବାହାଘର ମୋର ହେଉଛି, ହେଲେ ମୋତେ ଥରୁଟେ ପଚାରୁନାହାନ୍ତି ମୁଁ ଏଥିରେ ରାଜି ଅଛି କି ନାହିଁ। ଆଉ ସେ ଗୋଟେ ଭୂତ, ସିଏ ବି ଆମ ଘର ଲୋକଙ୍କ ସହିତ ମିଶି ଯାଇଛି। ସିଏ ଚାହୁଁଛି ମୁଁ ସେଇଠି ବାହା ହୁଏ, ସେଇଥିପାଇଁ, କେବଳ ସେଇଥିପାଇଁ ସିଏ ମୋତେ ସେ ପିଞ୍ଜରାରେ ବନ୍ଦ କରିଦେଇଥିଲା। ହେଲେ ସେ ବୁଝିନି ମୁଁ କ'ଣ, ଯେମିତି ସେ ପିଞ୍ଜରାରୁ ବାହାରିକି ପଳେଇଗଲି ଠିକ୍ ସେମିତି ଘର ଛାଡ଼ିକି ପଳେଇବି। ତାପରେ ଦେଖିବି ସେମାନେ ମୋ ବାହାଘର କେମିତି କରୁଛନ୍ତି।
କ'ଣ ହେଇଛି ଆଜି? ଅଫିସ ବାହାରେ ଏତେ ସିକ୍ୟୁରିଟି ଗାର୍ଡ କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆଉ ମୋତେ ଲାଗୁଛି ମୁଁ ଆଙ୍କୁ କୋଉଠି ଗୋଟେ ଦେଖିଛି। ଏମାନଙ୍କୁ କୋଉଠି ଗୋଟେ ଦେଖିଛି ବୋଧେ, ହେଲେ କୋଉଠି? ଏକ୍ସକ୍ୟୁଜ ମି, ଆଜି ଏତେ ସିକ୍ୟୁରିଟି ଗାର୍ଡ କ'ଣ ପାଇଁ ଅଛନ୍ତି?
ଉପରୁ ଅର୍ଡର ଆସିଛି, ସ୍ପେଶାଲ ଡ୍ୟୁଟି।
ଆଚ୍ଛା, ମୋତେ ଲାଗୁଛି ମୁଁ ଆପଣମାନଙ୍କୁ ଆଗରୁ କୋଉଠି ଗୋଟେ ଦେଖିଛି। ଆମର ଆଗରୁ କୋଉଠି ଗୋଟେ ଦେଖା ହେଇଥିଲା କି?
ହଁ, ସେମିତି ଲାଗିବ, କାହିଁକି ନା ଆମେ ଆଗକୁ ସମ୍ପର୍କୀୟ ହେବା ଯାଉଛେ ନା।
ସମ୍ପର୍କୀୟ? ଏମାନେ କାହିଁ ମୋର ସମ୍ପର୍କୀୟ ହେବେ? ଆଜିକାଲି ଲୋକ କିଛି ବି ଗପୁଛନ୍ତି ନା। ଛାଡ଼, ମୋର କ'ଣ ଯାଉଛି, ମୁଁ ଅଫିସ ଯାଇ, ମୋର ଲେଟ୍ ହେଲାଣି।
ସୋନା, ତ ଶଙ୍କର ଭାଇ କହୁଛି। ସିଙ୍ଗଡ଼ ବାବୁ ଏବେ ଅଫିସ ଭିତରକୁ ଗଲେ।
ଗୁଡ୍, ଭେରି ଗୁଡ୍। ତମମାନେ ତାଙ୍କ ଉପରେ ନଜର ରଖିଥାଅ, ହେଲା?
ତୁ ଆଦୌ ବ୍ୟସ୍ତ ହନା, ଆମେ ତାଙ୍କ ଉପରେ ପୁରା ଚିଲ ଭଳିଆ ନଜର ରଖିଛୁ। ସିଏ ଆମ ଆଖି ଆଗରୁ କୁଆଡ଼େ ବି ହେଲେ ଖସିକି ଯାଇପାରିବେନି। ହେଲେ ସୋନା, ତୋତେ ଗୋଟେ ରିକ୍ୱେଷ୍ଟ, ତୁ ସେ ଭୂତକୁ ଆମ କ୍ଲବକୁ କେବେ ବି ଛାଡ଼ିବୁନି।
ମୋ ଶାଶୂର ଶାଶୂମା